ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସଜନା ଛୁଇଁ ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସଜନା ଛୁଇଁ ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ସଜନା ଛୁଇଁ 500 ଗ୍ରାମ, ତେନ୍ତୁଳି 100 ଗ୍ରାମ, ଲଙ୍କା ଗୁଣ୍ଡ 1 ଚାମଚ, ମେଥି 1 ଚାମଚ, ରିଫାଇନ ତେଲ 1 କପ୍, ଲୁଣ ପରିମାଣ ମୁତାବକ, ସୋରିଷ 2 ଚାମଚ, ଜିରା 1 ଚାମଚ, ସୋଲା ଡାଲି 1 ଚାମଚ, ଲାଲ ଲଙ୍କା 5ଟା ଓ ରସୁଣ ଗୋଟିଏ। ପ୍ରଣାଳୀ: ତେନ୍ତୁଳିରେ 1 କପ୍ ପାଣି ଦେଇ ଭଲ ଭାବେ ଚକଟି ରସ ବାହାର କରି ରଖିବ। ଏହି ରସରେ ଲୁଣ ଦେଇ ଭଲ ଭାବରେ ଆଉଟି ପୁରା ଗାଢ଼ କରିନେବ। ଏହି ରସକୁ ଥଣ୍ଡା କରିବ। ସଜନା ଛୁଇଁକୁ ଚୋପା ଛଡ଼ାଇ ଏହାକୁ 5 ସେମି ଲମ୍ବରେ କାଟି ନେବ। ସେଇ ଛୁଇଁକୁ ତେଲରେ ଲାଲ କରି ଭାଜି ନେବ। ଲୁଣ ତେଲକୁ ଛାଣି ବାହାର କରିଦେବ। ସେହି ତେଲରେ ଗୋଟା ଲଙ୍କା, ସୋଲା ଡାଲି, ସୋରିଷ 1 ଚାମଚ ଓ ଜିରା ଫୁଟାଅ। ଅନ୍ୟ ସୋରିଷ 1 ଚାମଚକୁ ହେଙ୍ଗୁ ଓ ମେଥି ସହିତ ଭାଜି ଗୁଣ୍ଡ କରିବ। ସବୁଗୁଡ଼ିକ ଥଣ୍ଡା ହୋଇଗଲେ ଏହାକୁ ଭଲ ଭାବରେ ମିଶାଇ ବମ୍ରେ ରଖିବ। ଏହା 6 ମାସ ପର୍ଯ୍ୟନ୍ତ ରହିବ।